କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର? 36 ଘଣ୍ଟା ପରେ ମଧ୍ୟ ମିଳୁନି ପତ୍ତା। ଧଳା ରଙ୍ଗର କାରରେ ମଝିଆ ପୁଅ ପଶ୍ଚିମବଙ୍ଗ ନେଇଯାଇଥିବା ସୂଚନା। ଏସିବି ଏବଂ ଟୋଲଗେଟ୍ ସିସିଟିଭି ଜବତ କରି ଯାଞ୍ଚ କରୁଛି ପୋଲିସ। କ୍ୟାମ୍ପେନ୍ରେ କମ୍ପୁଛି ପିପିଲି ମଇଦାନ। ଆଜି ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। 6ଟି ସ୍ଥାନରେ ରୁଦ୍ର ମହାରଥୀଙ୍କ ପାଇଁ କରିବେ କ୍ୟାମ୍ପେନିଂ। କାଲି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ 24 ଘଣ୍ଟାରେ 1741 ନୂଆ ପଜିଟିଭ୍। ଖୋର୍ଦ୍ଧାରେ 200 ପାର। ବାଲେଶ୍ୱରରେ ଦୈନିକ ସଂକ୍ରମଣର ବିରାଟ ଲମ୍ଫ। ସୁପ୍ରିମକୋର୍ଟର ଏକାଧିକ କର୍ମଚାରୀ କରୋନା ସଂକ୍ରମିତ। ମହାରାଷ୍ଟ୍ର ଲକଡାଉନ ନେଇ ଆଜି ହୋଇପାରେ ନିଷ୍ପତ୍ତି। ରାସ୍ତା ପାଇଁ ରାସ୍ତା ରୋକ। ନିର୍ମାଣ ଦାବିରେ ବାଲେଶ୍ୱର ଫୁଲାଡ଼ିଠାରେ NH 60 ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଯାତାୟାତ ଠପ୍। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ। ଏବଂ ଆଜି ଆଇପିଏଲ୍ରେ କିଙ୍ଗସ୍ ରୟାଲ୍ସ ଟକ୍କର। ଚତୁର୍ଥ ଦିନରେ ପଞ୍ଜାବ ଏବଂ ରାଜସ୍ଥାନ ମୁକାବିଲା। ଉଭୟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଥିବାରୁ ଦେଖିବାକୁ ମିଳିପାରେ ଛକା ଚୌକାର ବର୍ଷା।